ଆଜି ଫିଫା ବିଶ୍ୱକପ୍ ମୁକାବିଲା ଟାଇଟଲ ପାଇଁ ଫ୍ରାନ୍ସ ଆର୍ଜେଣ୍ଟିନା ମଧ୍ୟରେ ହେବ ଲଢ଼େଇ। ସେପଟେ ମରକ୍କୋକୁ 3-0 ଗୋଲରେ ହରାଇ ତୃତୀୟ ସ୍ଥାନରେ କ୍ରୋଏସିଆ। ଇତିହାସ ରଚିଲା ଭାରତ। ଦୃଷ୍ଟିହୀନ ଟି20 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ହ୍ୟାଟ୍ରିକ୍ ବିଜୟ। ବାଂଲାଦେଶକୁ 120 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ପୁରା ଦେଶରୁ ଛୁଟିଲା ଶୁଭେଚ୍ଛାର ସୁଅ। ଆଜି ମେଘାଳୟ ଓ ତ୍ରିପୁରା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 6800 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ଉତ୍ତର ପୂର୍ବାଞ୍ଚଳ ପରିଷଦର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ ମୋଦି। ଆଜି ଦିନିକିଆ କୋରାପୁଟ ଏବଂ ନବରଙ୍ଗପୁର ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବରଙ୍ଗପୁର କଲେଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ। ମହିମାଧର୍ମୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ। ସ୍ୱାଗତ ପାଇଁ ସଜେଇ ହୋଇଛି ପୁରା ସହର। ଡେବ୍ରିଗଡ଼ରେ ପୁଣି ଦେଖାଗଲା ମହାବଳ। ଜଙ୍ଗଲ ଭିତରେ ବାଘଟିକୁ ଦେଖିଲେ ପର୍ଯ୍ୟଟକ। 2018 ପରେ ସାମ୍ନାକୁ ଆସିଛି ବାଘର ଉପସ୍ଥିତି।